ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଷଷ୍ଠ ଶ୍ରେଣୀ ମାନସାଙ୍ଗ ପ୍ରଶ୍ନ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ ଭିଡ଼ିଓରେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଲୋଚନା କରିଥିଲେ 1ରୁ 15 ନମ୍ବର, ଏବଂ ତା ସହିତ କିଛି ଅତିରିକ୍ତ ପ୍ରଶ୍ନ ମଧ୍ୟ ତୁମର ସେ ଭିଡ଼ିଓର ଡେସ୍କ୍ରିପସନରେ ଦେଇଥିଲି, ଯାହାର ସମାଧାନ ତୁମମାନଙ୍କ ପାଇଁ ଥିଲା। ତେବେ ସେଗୁଡ଼ିକର ଉତ୍ତର ମୁଁ ଆଜି ଆଲୋଚନା କରିଦେଉଛି। ତେବେ ଭାଇ ଭଉଣୀମାନେ, ପ୍ରଥମ ପ୍ରଶ୍ନଟି କ'ଣ ଥିଲା? ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କରେ ଥିଲା ଶୂନ ଓ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ? ଶୂନ ଓ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ତାହେଲେ ଏଇଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ କି? ତାହେଲେ ଶୂନ ତ ଧନାତ୍ମକ ନୁହେଁ ବା ଋଣାତ୍ମକ ନୁହେଁ, ଏଇଟା ଗୋଟେ ବିଶେଷ ସଂଖ୍ୟା ନୁହେଁ କି? ତାହେଲେ ଋଣାତ୍ମକ ତ ହେବନି, କେବଳ ଋଣାତ୍ମକ ହେବ କି? କାହିଁକିନା ଶୂନ ଓ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ କ'ଣ କହନ୍ତି? ମାନେ ତା ଭିତରେ ଶୂନ ଯାଉଛି ଏବଂ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଯାଉଛନ୍ତି, ତାମାନେ ଏଇଠୁ ଇଆଡ଼ିକି ଏତକ ନାଇଁ କି? ତାହେଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କେବଳ ମଧ୍ୟ କହିପାରିବାନି, କାହିଁକିନା ଶୂନଟା ତା ଦେହରେ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ତାପରେ ଆସିଲା ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ଇଏ ତ ଧନାତ୍ମକ, ଶୂନ ଆଉ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ତାମାନେ ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି ସେ, ତାହେଲେ ଅଣଧନାତ୍ମକ। ଭାଇ ଭଉଣୀମାନେ, ଅଣଧନାତ୍ମକ ବା ଅଣଋଣାତ୍ମକ ବୁଝିବା ସହଜ ହେଉନଥିବ, ସାହିତ୍ୟକୁ ଆମେ ଟିକେ ପଳେଇବା। ଯେମିତି ଓସାରିଆ, ଓସାରିଆ ତାର ବିପରୀତ କ'ଣ ହେବ? ଅଣ ଓସାରିଆ ନାଇଁ କି? ଓସାରିଆ, ଅଣ ଓସାରିଆ, ମାନେ ଯୋଉଟା ପ୍ରଶସ୍ତ, ଯୋଉ ରାସ୍ତାରେ ପ୍ରଶସ୍ତ ହେଇଥିବ ତାକୁ କହୁଛେ ଆମେ ମାନେ ଓସାରିଆ ରାସ୍ତା। ଯୋଉଟା ପ୍ରଶସ୍ତ ହେଇନଥିବ, ସଂକୀର୍ଣ୍ଣ ହେଇଯାଇଥିବ, ତାକୁ କହୁଛେ ଅଣ ଓସାରିଆ। ସେଇଭଳି ପୂର୍ଣ୍ଣ ସଂଖ୍ୟା ଭିତରେ ଆମର ଶୂନ ସମେତ ସମସ୍ତ ଧନାତ୍ମକ ଋଣାତ୍ମକ ସଂଖ୍ୟାମାନଙ୍କୁ ନେଇକି ଆମର ପୂର୍ଣ୍ଣ ସଂଖ୍ୟା ଗଠିତ। ମୁଁ ଏଠି ପ୍ରଶ୍ନରେ କ'ଣ ଲେଖିଥିଲି? ଶୂନ ଓ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ କ'ଣ କହନ୍ତି? ତାହେଲେ ଶୂନ ଆଉ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏତକ, ତାମାନେ ଶୂନ ଆଉ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କ'ଣ ନୁହନ୍ତି? ଋଣାତ୍ମକ ନୁହନ୍ତି। ତାମାନେ ଶୂନ ଓ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଛନ୍ତି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମର 3I ଉତ୍ତରଟି ହିଁ ଠିକ୍ ହେବ। ଠିକ୍ ଅଛି। ସେମିତି ଦେଖିବା, ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବ୍ୟତୀତ ଅନ୍ୟ ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ? ତାହେଲେ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବ୍ୟତୀତ, ତାମାନେ ଆମେ ଛାଡ଼ିଦେବା କୋଉତକ ନା ଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଛାଡ଼ିଦେବା। ତାହେଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଛାଡ଼ିଦେଲେ ଆଉ କିଏ ରହିବ? ବ୍ୟତୀତ ଲେଖା ହେଇଛି, ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବ୍ୟତୀତ ଅନ୍ୟ ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ, ତାମାନେ ଶୂନ ଆଉ ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମ ଆକୁ କ'ଣ କହିବା ଆମେ? ତାହେଲେ ଶୂନ ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କ'ଣ ନୁହନ୍ତି? ଧନାତ୍ମକ ନୁହନ୍ତି। ତେଣୁ ଏମାନେ ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଇଟା କ'ଣ କହିବା? ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଠିକ୍। ତାପରେ 2 ନମ୍ବରକୁ ଯିବା, ଠିକ୍ ବା ଭୁଲ ଚିହ୍ନ ଦିଅ। ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଧନାତ୍ମକ। ଆମେ ଭାଇ ଭଉଣୀମାନେ ପୂର୍ବ କାଳାଂଶରେ ଦେଖିଥିଲେ। ତାହେଲେ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଯେମିତିକି +2 ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ସେମିତି +3 ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏ ଦୁଇଟାକୁ ଯଦି ଯୋଗ କରିଦେବା କେତେ ହେବ ନା +5, ନାଇଁ କି? ତାହେଲେ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଧନାତ୍ମକ, ତାହେଲେ ଏଇଟା ଆମର କ'ଣ ହେବ? ଠିକ୍ ହେବ, ନାଇଁ କି? ସେମିତି ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କ'ଣ ହେବ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଆମେ ଦେଖିଥିଲେ ପୂର୍ବ କାଳାଂଶରେ, ମନେକର -2କୁ ଯଦି ଆମେ -3ରେ ଗୁଣିବା, -2 ହେଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, -3 ହେଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କ'ଣ ହେଉଥିଲା? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଥିଲା। ଆଉ 2 3 6, ନାଇଁ କି? ତାହେଲେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏଇଟା ମଧ୍ୟ ଠିକ୍ ଅଛି। ତାପରେ ଦେଖିବା ସ୍ତମ୍ଭ ମିଳନ କର, ନାଇଁ କି? କ'ଣ ଦେଲା? +2 ଇଣ୍ଟୁ -5। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାରେ ଗୁଣିଲେ ଉତ୍ତର ଋଣାତ୍ମକ ହୁଏ ଏବଂ ସେ ଦୁଇଟି ସଂଖ୍ୟା ଗୁଣାଯାଏ। 2 ପଞ୍ଚା 10, ତାମାନେ ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, 2 ପଞ୍ଚା 10, ତାହେଲେ କେଉଁଟା ହେବ? -10, ନାଇଁ କି? ସେମିତି ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଋଣାତ୍ମକ, ଆଉ ସେ ଦୁଇଟି ମିଶାଇ ଦିଆଯିବ। କାହିଁକି? ମନେକର -3 ଅର୍ଥାତ୍ 3 ଟଙ୍କା ଋଣ, ପୁଣି ଯୁକ୍ତ -8 ମାନେ 8 ଟଙ୍କା ଋଣ, ତାହେଲେ ମୋଟ ପ୍ଲସ୍ ଚିହ୍ନ ଦିଆଯିବ ନା ମୋଟ, ତାହେଲେ 3 ଟଙ୍କା ଋଣ ଓ 8 ଟଙ୍କା ଋଣ, ତାମାନେ 8 3 11 ଟଙ୍କା ଋଣ, ନୁହେଁ କି? ତାମାନେ -11 ଏଇଠି ହେବ। ତାପରେ -4 ଗୁଣନ +3। ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣନ କଲାବେଳେ ଗୋଟିଏ ଧନାତ୍ମକ ଏବଂ ଅନ୍ୟଟି ଋଣାତ୍ମକ ହୁଏ, ତେବେ ଉତ୍ତର ଋଣାତ୍ମକ ହେବ ଏବଂ ଦୁଇଟି ସଂଖ୍ୟାକୁ ଗୁଣି ଦିଆଯିବ, 4 3 12, ତାହେଲେ -12। ଠିକ୍ ଜାଣିପାରିଲେ? ଏବେ 4 ନମ୍ବରକୁ ଆସିବା, ଅଲଗା ସଂଖ୍ୟାଟି ବାଛି ଲେଖ। 10 -8 +4 0। ତାହେଲେ ଏଠି ଦେଖିବା ଭାଇ ଭଉଣୀମାନେ, 10 ମାନେ ଏଇଟା ଗୋଟେ ଗଣନ ସଂଖ୍ୟା, ଆଉ ଆଗରୁ ଆମେ ଜାଣିଥିଲେ ଗଣନ ସଂଖ୍ୟା ମଧ୍ୟ କ'ଣ ଅଟେ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟେ, ନାଇଁ କି? 0 ଡାହାଣ ପଟେ ରହିଛି, ତାହେଲେ ମାନେ ଏଇଟା +10, ତାମାନେ ଧନାତ୍ମକ ସଂଖ୍ୟା, ଏଇଠି ଋଣାତ୍ମକ ସଂଖ୍ୟା, ଏଇଠି ଧନାତ୍ମକ ସଂଖ୍ୟା, ନାଇଁ କି? ତାହେଲେ 0 ଏଠି କ'ଣ ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ନୁହେଁ, ତେଣୁ ଆମେ ଏଇଟିକୁ ଅଲଗା ଭାବରେ ବାଛିପାରିବା। ଠିକ୍ ସେମିତି 4 ନମ୍ବର ଖକୁ ଆସିବା, ଅଲଗାଟି ବାଛିବା। +5 ମାନେ ଧନାତ୍ମକ ସଂଖ୍ୟା 5ଟି, ଏଇଠି 14 ମଧ୍ୟ ଧନାତ୍ମକ, ତା ବାଁ ପଟେ କିଛି ଚିହ୍ନ ନାହିଁ ମାନେ କ'ଣ ପ୍ଲସ୍, ମାନେ ଏଇଟା 14 ଗୋଟେ ଗଣନ ସଂଖ୍ୟା, ଏହା ସହିତ ମଧ୍ୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟ। ତାପରେ -10 +8, ତାହେଲେ ଏଠି ଧନାତ୍ମକ, ଇଏ ବି ଧନାତ୍ମକ, ଇଏ +8 ମଧ୍ୟ ଧନାତ୍ମକ, ତାହେଲେ -10 ହେଉଛି ଋଣାତ୍ମକ, ତାହେଲେ ଏଇଟି ଅଲଗା ହେବ, ନୁହେଁ କି? ତାପରେ ଆସିବା 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା କିଏ? ଆମେ ପଢ଼ିଥିଲେ ପୂର୍ବ କ୍ଲାସରେ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ନାହିଁ। କାହିଁକି ନା ଆମେ କୌଣସି ପୂର୍ଣ୍ଣ ସଂଖ୍ୟାରୁ 1 କମାଇ ଦେଲେ ତାଠୁ ସାନ 1 ସାନ ପୂର୍ଣ୍ଣ ସଂଖ୍ୟାଟେ ପାଇବା। ଯେମିତି 0ରୁ 1 କମେଇ ଦେଲେ -1, -1ରୁ 1 କମେଇ ଦେଲେ -2, -2ରୁ 1 କମେଇଲେ -3, -3ରୁ 1 କମେଇଲେ -4। ତାହେଲେ ଆମେ ଯେତେ 1 କମେଇ କମେଇ ଦେଉଥିବା, ଅର୍ଥାତ୍ 1 ଫେଡ଼ି ଫେଡ଼ି ଦେଉଥିବା, ସେତେ ସାନ 1 ସାନ ପୂର୍ଣ୍ଣ ସଂଖ୍ୟାଟିଏ ପାଉଥିବା। ତେଣୁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ନାହିଁ। ତାପରେ +8ର ପରମ ମାନ, +8ର ପରମ ମାନ କେତେ ହେବ? ଆମେ ଭାଇ ଭଉଣୀମାନେ ପଢ଼ିଥିଲେ, ଯେତେବେଳେ ପରମ ମାନ ନିର୍ଣ୍ଣୟ କରାଯାଏ ସେତେବେଳେ ଯୋଗ କିମ୍ବା ବିୟୋଗ ଚିହ୍ନ ବା ପ୍ଲସ୍ ବା ମାଇନସ୍ ଚିହ୍ନକୁ ବିଚାରକୁ ନିଆଯାଏ ନାହିଁ, କେବଳ ତାର ସାଂଖ୍ୟିକ ମାନ ହିଁ ଲେଖାଯାଏ। ତାହେଲେ +8ର ପରମ ମାନ କେତେ ହେବ? 8। ଠିକ୍। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଇ ଭଉଣୀମାନେ, 6 ନମ୍ବର ପ୍ରଶ୍ନ କ'ଣ ଥିଲା? ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। +10ର ଠିକ୍ ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କେତେ? ଭାଇ ଭଉଣୀମାନେ, ଆମେ ଜାଣିଛେ ଠିକ୍ ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଆମେ ନିର୍ଣ୍ଣୟ କଲାବେଳେ କେତେ ଯୋଗ କରୁ? 1 ଯୋଗ କରୁ। ତାହେଲେ +10ରେ ଆମେ ଯଦି +1 ଯୋଗ କରିଦେବା ତାହେଲେ କେତେ ହେବ? ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଧନାତ୍ମକ, 10 1 11, ନାଇଁ କି? ତାହେଲେ +10ର ଠିକ୍ ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି ହେଉଛି କେତେ? +11। ସେଇଭଳି -7ର ଠିକ୍ ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କିଏ? -7ର ଠିକ୍ ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା, ତାହେଲେ ଯଦି -1ର 1 ବାମକୁ ଗଲେ -2, -2ର 1 ବାମକୁ ଗଲେ -3, ସେମିତି -7ର ଠିକ୍ ବାମକୁ ଗଲେ ତାହେଲେ ଆମକୁ କେଉଁ ସଂଖ୍ୟା ମିଳିବ ନା -8, ନୁହେଁ କି? ଯଦି ଏଠି ପଚାରିଥାନ୍ତି -2ର ଠିକ୍ ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କିଏ, ତାହେଲେ କିଏ? -3। ସେମିତି -3ର ଠିକ୍ ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କିଏ? -4। ସେମିତି -7ର ଠିକ୍ ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି ତା ବାଁ ପଟକୁ କିଏ ଅଛି? ତାର ଠିକ୍ ବାମ ପଟକୁ କେଉଁ ପୂର୍ଣ୍ଣ ସଂଖ୍ୟାଟି ଅଛି? ତାହେଲେ ସେ କିଏ? ସେ -8। ଠିକ୍। ଏବେ 7 ନମ୍ବର ପ୍ରଶ୍ନକୁ ଯିବା, ସଂକ୍ଷିପ୍ତ ଉତ୍ତର ଦିଅ। -2 ଓ 3ର ଗୁଣଫଳ ସେମାନଙ୍କ ପରମ ମାନର ଗୁଣଫଳ ସହିତ କି ସମ୍ପର୍କ ଅଛି? ତାହେଲେ ଭାଇ ଭଉଣୀମାନେ ଆମେ ଦେଖିବା -2 ଓ 3ର ଗୁଣଫଳ କେତେ? -2 ଗୁଣନ 3, ତାହେଲେ ଋଣାତ୍ମକ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ ଗୁଣିଲେ ଋଣାତ୍ମକ, ଆଉ 2 3 6, ତାହେଲେ ଏଠି କେତେ ହେଲା? -6। ସେମାନଙ୍କ ପରମ ମାନର ଗୁଣଫଳ -2ର ପରମ ମାନ କେତେ ଆମେ ଜାଣିଛେ ଭାଇ ଭଉଣୀମାନେ? -2ର ପରମ ମାନ ହେଉଛି କେତେ? 2। ସେମିତି 3ର ପରମ ମାନ କେତେ? 3। ତାହେଲେ 2 ଗୁଣନ 3 ସମାନ ସେମାନଙ୍କର ଗୁଣଫଳ ହେଉଛି ସେମାନଙ୍କ ପରମ ମାନର ଗୁଣଫଳ ସହିତ କି ସମ୍ପର୍କ? ଗୁଣଫଳ ସହିତ କି ସମ୍ପର୍କ? ତାମାନେ ଏଠି ହେଲା 6, ପରମ ମାନର ଗୁଣଫଳ ହେଲା 6, ଆଉ -2 ଆଉ 3ର ଗୁଣଫଳ ହେଉଛି -6। ତାହେଲେ ଇଏ ଦୁଇଟାକର ଗୁଣ, ଇଏ ଦୁଇଟାକ ଯେଉଁ ଗୁଣଫଳ, ଏଠି -6 ଏଠି 6, ତାହେଲେ ଇଏ ଦୁଇଟା ଭିତରେ ସମ୍ପର୍କ କ'ଣ? ଏମାନେ କ'ଣ ଅଟନ୍ତି? ପରସ୍ପର ବିପରୀତ ଅଟନ୍ତି, ନାଇଁ କି? -6ର ବିପରୀତ ସଂଖ୍ୟା 6, 6ର ବିପରୀତ ସଂଖ୍ୟା -6, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ। ତାହେଲେ ଏଠି ଲେଖିଦେବା କ'ଣ? ପରସ୍ପର ବିପରୀତ ସଂଖ୍ୟା। ତାହେଲେ ଖାଲି ସର୍ଟରେ ଲେଖିଦେବା ନହେଲେ ବିପରୀତ ସଂଖ୍ୟା। ଠିକ୍ ଅଛି। ତାପରେ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ନୁହନ୍ତି, ଗୋଟିଏ ବା ଦୁଇ ଧାଡ଼ିରେ ବୁଝେଇବା। ଭାଇ ଭଉଣୀମାନେ ଏବେ ଆଲୋଚନା କରିଥିଲେ ପୂର୍ଣ୍ଣ ସଂଖ୍ୟା ହେଉଛନ୍ତି କ'ଣ? ଶୂନ ସମେତ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ନେଇ ଗଠିତ। ତାହେଲେ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ନୁହନ୍ତି। କାହିଁକି ନୁହନ୍ତି? ଆମେ ଜାଣିଥିଲେ ଶୂନର ପରବର୍ତ୍ତୀ ଯେଉଁ +1, +2, +3 ଏଗୁଡ଼ିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏହା ସହିତ ଆମେ ଏହାକୁ ଗଣନ ସଂଖ୍ୟା ମଧ୍ୟ କହିଥାଉ, କାହିଁକିନା ଗଣିବା କାର୍ଯ୍ୟଟି ଆମେ 1 ଠାରୁ ହିଁ ଆରମ୍ଭ କରିଥାଉ, 1 2 3 4 ଏଇଭଳି ଭାବରେ। ତେବେ ଶୂନ ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଆମେ ଗଣନ ସଂଖ୍ୟା ରୂପେ ବ୍ୟବହାର କରିନଥାଉ, ଯଦିଓ ସେମାନେ କ'ଣ ଅଟନ୍ତି? ପୂର୍ଣ୍ଣ ସଂଖ୍ୟା ଅଟନ୍ତି। ଶୂନ ଗୋଟେ ବିଶେଷ ସଂଖ୍ୟା ଯାହା ଧନାତ୍ମକ ବା ଋଣାତ୍ମକ ନୁହେଁ, ଆଉ -1, -2, -3 ଇତ୍ୟାଦି ଇତ୍ୟାଦି ଏମାନେ ସବୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟନ୍ତି। କିନ୍ତୁ ଏମାନେ କ'ଣ ଶୂନ ଏବଂ ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ନୁହନ୍ତି। ତାହେଲେ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ନୁହନ୍ତି। ଠିକ୍। ତାହେଲେ ଏବେ 8 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ପଦରେ ପ୍ରକାଶ କର। ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲି ପୂର୍ଣ୍ଣ ସଂଖ୍ୟାର ପରମ ମାନ କହିଲେ ତାର ସଂଖ୍ୟାତ୍ମକ ମାନକୁ ବୁଝାଏ। ତେଣୁ ଆମେ ଗୋଟିଏ ପଦରେ ଏଠି ପ୍ରକାଶ କଲେ ଲେଖିବା ସଂଖ୍ୟାତ୍ମକ ମାନ। ତାପରେ ଯେଉଁ ପୂର୍ଣ୍ଣ ସଂଖ୍ୟାଟି ଏକ ବିଶେଷ ସଂଖ୍ୟା ସେ ହେଉଛି କି ସେ ଶୂନ। ଆମେ ଜାଣିଛେ, ବାରମ୍ବାର ଏଠି ଆଲୋଚନା କରୁଛେ ସେଇ କଥା। ତାପରେ ଦେଲା ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଯଦି ଭ୍ରମ ଥିବ ଅର୍ଥାତ୍ ଭୁଲ ଥିବ ତାହେଲେ ଆମେ ସଂଶୋଧନ କରିବା। ଏଠି ଭାଇ ଭଉଣୀମାନେ ପ୍ରଶ୍ନକୁ ଲକ୍ଷ୍ୟ କରିବା, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ବାମ ପାର୍ଶ୍ୱରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ବାମ ପାର୍ଶ୍ୱରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼। ତାହେଲେ ଏଠି ଯେକୌଣସି ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଇଯିବା, ମନେକର -2କୁ ନେବା, -2 ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ -2 ପୂର୍ଣ୍ଣ ସଂଖ୍ୟାଟି ତାର ବାମ ପାର୍ଶ୍ୱରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼ କି ନାହିଁ ଦେଖିବା। ତାହେଲେ -2ର ବାମ ପାର୍ଶ୍ୱରେ କିଏ ଅଛି? -3 ଅଛି। ତାହେଲେ -3 ଠାରୁ -2 ସଂଖ୍ୟାଟି ବଡ଼ ନା ନାହିଁ? ବଡ଼। କାହିଁକି ନା -2 ସଂଖ୍ୟାଟି -3 ସଂଖ୍ୟାଟିର -3 ପୂର୍ଣ୍ଣ ସଂଖ୍ୟାଟିର ଡାହାଣ ପଟରେ ଅଛି। ତେଣୁ ଯିଏ ଡାହାଣ ପଟରେ ରହିବ ସିଏ ବଡ଼। ତେଣୁ ଇଏ ଉକ୍ତିଟି ଠିକ୍ ଅଛି। ତେଣୁ ଆ ଦେହରେ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ତେଣୁ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ବାମ ପାର୍ଶ୍ୱରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼। ତାମାନେ ଏଠି ଉଦାହରଣ ସ୍ୱରୂପ ନେଲେ -2 ପୂର୍ଣ୍ଣ ସଂଖ୍ୟାଟି -3 ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼। ସେମିତି ଆଉ ଖ ନମ୍ବର ପ୍ରଶ୍ନ କ'ଣ ଦେଲା? ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସେମାନଙ୍କ ପରମାନର ଗୁଣଫଳ ସହ ସମାନ। ଆଚ୍ଛା, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଯେମିତିକି ଏଠି ଦେଖିଦେବା, 2 ଆଉ 3ର ଗୁଣଫଳ କେତେ? 2 ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା +2। ଏଠି ମୁଁ ଆଉ ଗୋଟେ ଉଦାହରଣ ନେଇଯାଉଛି, ମନେ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା +3 ଆଉ +4, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ, ତାମାନେ ଏମାନଙ୍କ ଗୁଣଫଳ କାଢ଼ିଦେବା। ତାହେଲେ ଗୁଣନ କଲେ କେତେ ହେବ? ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ଗୁଣଫଳ ପ୍ଲସ୍ ହେବ ଏବଂ 3 ଚଉ 12। ତାହେଲେ ଦୁଇଟି ଧନାତ୍ମକ ସଂଖ୍ୟାର ଗୁଣଫଳ କେତେ ହେଲା? +12, ବା ଖାଲି 12 ମଧ୍ୟ ଆମେ ଲେଖିପାରିବା। +12 ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ତା ସହିତ ମଧ୍ୟ ଗଣନ ସଂଖ୍ୟା। ତାପରେ ସେମାନଙ୍କ ପରମାନ ଗୁଣଫଳ ସହିତ ସମାନ। ଆଚ୍ଛା ଭାଇ ଭଉଣୀମାନେ, +3ର ପରମାନ କେତେ? 3। +4ର ପରମାନ କେତେ? 4। ତାହେଲେ ସେମାନଙ୍କ ପରମାନର ଗୁଣଫଳ କେତେ ହେଉଛି? 12। ତାହେଲେ ଏ ଦୁଇଟି ସମାନ ନା ନାହିଁ? ତ ସିଏ ମଧ୍ୟ ସେଇ କଥା କହିଛି, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସେମାନଙ୍କ ପରମାନର ଗୁଣଫଳ ସହିତ ସମାନ। ତାମାନେ ଏ ଉକ୍ତିଟି ମଧ୍ୟ ଠିକ୍ ଅଛି। ସେ କହିଛି ଭ୍ରମ ଥିଲେ ସଂଶୋଧନ କର। ଯଦି ତାମାନେ ଏଥିରେ ଭ୍ରମ କିଛି ନାହିଁ ବା ଭୁଲ କିଛି ନାହିଁ, ତେଣୁ ଏହାକୁ ସଂଶୋଧନ କରିବାର ଆବଶ୍ୟକତା ହିଁ ନାହିଁ। କିନ୍ତୁ ଭାଇ ଭଉଣୀମାନେ, ଏଠି ଆଉ ଗୋଟେ ଉତ୍ତର ମଧ୍ୟ ହେଇପାରିବ, ଧନାତ୍ମକ ବଦଳରେ ଋଣାତ୍ମକ ମଧ୍ୟ ଲେଖିପାରିବ। କିନ୍ତୁ ପ୍ରଶ୍ନ ହେଉଛି ଭ୍ରମ ଥିଲେ, ଯଦି ଉକ୍ତିଟି ତୁମକୁ ମାନେ ରେଖାଙ୍କିତ ପଦଟି ଭୁଲ ଅଛି ତାହେଲେ ଚେଞ୍ଜ କରିବା, ଯଦି ଭୁଲ ନାହିଁ ଚେଞ୍ଜ କରିବାର ଆବଶ୍ୟକତା ନାହିଁ। କାହିଁକି ଏଠି ଋଣାତ୍ମକ ମଧ୍ୟ ଲେଖିପାରିବା, କାହିଁକିନା ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଆମେ ଧନାତ୍ମକ ଜାଣିଥିଲେ। ଯେମିତି ଏଠି କରିଥିଲେ -2 ଆଉ -3ର ଗୁଣଫଳ କେତେ ହେବ ନା +6, ଆଉ -2ର ପରମାନ କେତେ ହେବ? 2, -3ର ପରମାନ 3, ତାହେଲେ 2 3 ମଧ୍ୟ 6, +6 ଯା 6 ସେଇଆ, ତେଣୁ ଇଏ ମଧ୍ୟ ସମାନ ହେବ। ତେଣୁ ଏଠି ଋଣାତ୍ମକ ଲେଖିପାରିବ, ଧନାତ୍ମକ ଯଦି ଋଣାତ୍ମକ ଥାନ୍ତା ଉକ୍ତିଟି ଠିକ୍ ହେଇଥାନ୍ତା, ଯଦି ଧନାତ୍ମକ ଅଛି ବର୍ତ୍ତମାନ ତେଣୁ ଉକ୍ତିଟି ମଧ୍ୟ ଠିକ୍। ତେଣୁ ଯେହେତୁ କହିଛି ଭ୍ରମ ଥିଲେ ସଂଶୋଧନ କର, ଯଦି ଭ୍ରମ ନାହିଁ ତେଣୁ ଏହାର ସଂଶୋଧନ କରିବାର ଆବଶ୍ୟକ ନାହିଁ। ଯଦି ଉକ୍ତିଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଲେଖା ହେଇଥାନ୍ତା ମଧ୍ୟ ତା ତଳେ ଗାର ଦିଆ ହେଇଥାନ୍ତା ବା ରେଖାଙ୍କିତ କରାହେଇଥାନ୍ତା, ତାହେଲେ ମଧ୍ୟ ଉକ୍ତିଟି ଠିକ୍ ହେଇଥାନ୍ତା। ତେବେ ଆଶା କରୁଛି ଭାଇ ଭଉଣୀମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ପରବର୍ତ୍ତୀ କାଳାଂଶରେ ଆମେ ଅଭ୍ୟାସର ଆଗକୁ ବଢ଼ିବା। ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟା ଯେଉଁଠି ଛାଡ଼ିଥିଲେ ଆମେ ପ୍ରଶ୍ନ ଉତ୍ତର ତା ପରଠୁ କରିବା। ଏବଂ ଏଇଭଳି କିଛି ତୁମମାନଙ୍କୁ ଡିସ୍କ୍ରିପସନ୍ରେ ତୁମକୁ କିଛି ଲିଙ୍କ୍ ଦେବି ଗୃହ କାର୍ଯ୍ୟ ପାଇଁ, ଯେଉଁଗୁଡ଼ିକ କରିଲେ ତୁମମାନଙ୍କ ପାଇଁ ଭଲ ହେବ ବୋଲି ମୁଁ ଆଶା କରୁଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।